ଏହି ଦିବ୍ୟଭୂମି ଶ୍ରୀ ନିରାକାର ଆଶ୍ରମ କୁଆଖିଆରୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ମହାପ୍ରଭୁ ଶ୍ରୀ ନିରାକାର ବ୍ରହ୍ମଙ୍କର ଜନ୍ମ ଉତ୍ସବର ପବିତ୍ର ଦିବସରେ ଆଜି ଏକ ବ୍ରାହ୍ମିକ ଯଜ୍ଞ ଏହି ସ୍ଥାନରେ ଆୟୋଜନ କରାଯାଉଅଛି। ଏହି ବ୍ରାହ୍ମିକ ଯଜ୍ଞ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଏଇଭଳି ଭାବରେ ଏହି ମଠରେ ଅନୁଷ୍ଠିତ ହୁଏ। ଏହି ମଠର ଏ ପବିତ୍ର ସ୍ଥାନରେ ବ୍ରହ୍ମ ଆହୁତି ମାଧ୍ୟମରେ ଏ ସଂସାର ମଙ୍ଗଳ ନିମିତ୍ତ ତଥା ଯୁଗ ଧ୍ୱଂସ ଲୀଳା ବା ବର୍ତ୍ତମାନ ଆରମ୍ଭ ହୋଇଥିବା ଯୁଗ ସଂହାର ଲୀଳାର ବିଭିନ୍ନ କାର୍ଯ୍ୟମାନ ଏହି ମର୍ମରେ ଅଗ୍ରସର ହୋଇଥାଏ। ବାର୍ଷିକ ଉତ୍ସବରେ ଯେଉଁ କାର୍ଯ୍ୟମାନ ବା ଯେଉଁ ଦାୟିତ୍ୱମାନ ସୂକ୍ଷ୍ମ ସତ୍ତାମାନେ ଗ୍ରହଣ କରିଥାନ୍ତି, ଅଦ୍ୟ ଦିବସରେ ତା'ର ସମୀକ୍ଷା ମଧ୍ୟ କରାଯାଇଥାଏ ସୁଧର୍ମା ସଭା ମାଧ୍ୟମରେ। ବହୁ ଗୁରୁତ୍ୱ ବହନ କରୁଥିବା ଏହି ଅକ୍ଷୟ ତୃତୀୟାର ପବିତ୍ର ଯଜ୍ଞ ଏହି ସ୍ଥାନରେ ଏକ ବ୍ରାହ୍ମିକ ମୁହୂର୍ତ୍ତରୁ ଆରମ୍ଭ ହୋଇଥାଏ। ତ ଅଦ୍ୟ ଦିବସରେ ଏଇଭଳି ଭାବରେ ଏ ଯଜ୍ଞଟି ପ୍ରଥମେ କଳସ ଯାତ୍ରାରୁ ଆରମ୍ଭ ହୋଇଥିଲା। କଳସ ଯାତ୍ରାରେ ମାଆମାନେ ଏବଂ ଯେଉଁମାନେ ଏଠାରେ ଭକ୍ତ ଅଛନ୍ତି, ସେମାନଙ୍କ ଦ୍ୱାରା ଏହି ସ୍ଥାନକୁ ଶୁଭ କଳସୀମାନ ଆସି ଏଠାରେ ଘଟ ସ୍ଥାପନ କରାଯାଇଥିଲା। ଶୂନ୍ୟରୁ ପ୍ରଦତ୍ତ ମନ୍ତ୍ର ଦ୍ୱାରା କଳସ ସ୍ଥାପନା କରାଯାଇଥିଲା। ଯେହେତୁ ଏହି ସ୍ଥାନର ସ୍ୱତନ୍ତ୍ରତା ରହିଅଛି, ଏ ସ୍ଥାନର ସମସ୍ତ ଯାହା ବି ପୂଜା ପାଠ ରହିଛି, ସମସ୍ତ ସ୍ଥିତି କେବଳ ବ୍ରହ୍ମ ମନ୍ତ୍ର ବା ଶୂନ୍ୟରୁ ପ୍ରଦତ୍ତ ମନ୍ତ୍ର ଦ୍ୱାରା ହିଁ ହୋଇଥାଏ। ତେଣୁ କେବଳ ଶୂନ୍ୟ ମନ୍ତ୍ର ଦ୍ୱାରା ହିଁ ଏଠାରେ ସମସ୍ତ ପୂଜନ କରାଯାଇଥିଲା। ତ ଏହି ସ୍ଥାନର ସ୍ୱତନ୍ତ୍ରତା ରହିଅଛି, ଏ ସ୍ଥାନର ସମସ୍ତ ସ୍ଥିତିର ସ୍ୱତନ୍ତ୍ରତା ରହିଅଛି। ତ ଏହି ମର୍ମରେ ଏଇଠାରେ ପ୍ରଭୁଙ୍କର ଯେଉଁ ବାର୍ଷିକ ଯଜ୍ଞ ଉତ୍ସବ ଆରମ୍ଭ ହୋଇଛି, ସେ ଯଜ୍ଞରେ ଆସନ୍ତୁ ଦେଖିବା କିପରି ଭାବରେ ଏ ଯଜ୍ଞ ଅଦ୍ୟ ଅଗ୍ରସର ହେଉଅଛି। କାହିଁକି ପୂର୍ଣ୍ଣ ଭାବରେ ସତ୍ୟତା ଆମେ ଗ୍ରହଣ କରିପାରିବେ? ସତ୍ୟ ଅଛି, କିନ୍ତୁ ପୂର୍ଣ୍ଣ ଭାବରେ କାହିଁକି ନାହିଁ? ଆମେ ଯଦି କୁଆଖିଆ ଦେଖିଛନ୍ତି, ଆମେ କୁଆଖିଆ ବିଷୟରେ ବହିରେ ଲେଖିଲେ। ଆମେ ଯଦି ଦେଖିଛନ୍ତି କଟକ, କଟକ ବିଷୟରେ ଲେଖିଲେ। ଆମେ ଭୁବନେଶ୍ୱର ଦେଖିଲେ, ଭୁବନେଶ୍ୱର ପର୍ଯ୍ୟନ୍ତ। ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଦେଖିଲେ ଦିଲ୍ଲୀ, ଆମେରିକା ପର୍ଯ୍ୟନ୍ତ ହେଲେ ଆମେରିକା। କିନ୍ତୁ ପୃଥିବୀଟା ଆମେରିକାରେ ସୀମିତ ନୁହେଁ, ନା ଦିଲ୍ଲୀରେ ସୀମିତ, ନା କଟକରେ ସୀମିତ, ନା କୁଆଖିଆରେ ସୀମିତ। ବିଶ୍ୱ ବ୍ରହ୍ମାଣ୍ଡ ରହିଛି, 21ଟା ବ୍ରହ୍ମାଣ୍ଡ ଅଛି। ତେଣୁ 21ଟା ବ୍ରହ୍ମାଣ୍ଡକୁ ଯିଏ ଦେଖିଛି, ସିଏ ପୂର୍ଣ୍ଣ ସତ୍ୟ କହିପାରିବ, ପୂର୍ଣ୍ଣ ସତ୍ୟ। କିନ୍ତୁ ଆଉ ସମସ୍ତେ ଆଂଶିକ ସତ୍ୟ କହିପାରିବେ, କାରଣ ଯିଏ ଯେତିକି ବାଟ ଦେଖିଛି, ଯିଏ ଯେତିକି ଭେଦିଛି ସୂକ୍ଷ୍ମତାରେ, ସିଏ ସେତିକି ଜାଣିଛି। ତେଣୁ ପୁସ୍ତକ ଲିଖିତ ବାକ୍ୟ ପୂର୍ଣ୍ଣ ସତ୍ୟ ନୁହେଁ।